ଆସୁ ଏଇ ଗଛ ମୂଳରେ ଆଶ୍ରୟ ନଉ, ଯାହାକି ଏ ଗଛଟା ଛାଇ ଆମକୁ କରେ। ସେ ଗଛକୁ ଆଜି ଉପାଡ଼ିକି ଫିଙ୍ଗି ଦେଇଛି। ଇଏ ପ୍ରାୟ 1000 ବର୍ଷର ଗଛ ହବ ବୋଧେ। ଆମ ବୁଢ଼ା ବାପା ବୁଢ଼ୀ ମାନେ କୁହନ୍ତି।
ଜୋରସେ କହୁନୁ। କହ।
ଆଜି ତ ଓଟିଭି।
ଏଠୁ କାଇଁ କହୁଛୁ? ଏଠୁ କାଇଁ ଠିଆ ହେଲଣି ଆଗକୁ?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ପୁଣି ନ୍ୟୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ସମସ୍ତେ ସମୁଦ୍ର କୂଳକୁ। ସମୁଦ୍ର କୂଳ କ'ଣ ଅଛି ନ ଅଛି, ଆଜି କ'ଣ ଦାନା କ'ଣ କରିଦେଇଛି ନ ଦେଖିବା। ଏସବୁ ବାହାରିକି ପିଲାମାନେ ଅଛନ୍ତି, ଆହୁରି ଯାଇଛନ୍ତି ପିଲା, ବାହାରିକି ଆସିବେ। ଆମେ ରାସ୍ତା ମଝିରେ ଅଛୁ, ଯିବା ସମୁଦ୍ର କୂଳକୁ। ନ କରୁଛେ ସମୁଦ୍ର କୂଳକୁ ଯିବା, ଦେଖା କରିବା ଆଉ ସମସ୍ତଙ୍କର କଥା ବୁଝିବା କ'ଣ ହେଇଛି ଦେଖ।
ଏଇଥିପାଇଁ ତ ତୋତେ କେହି ଦଉନାହାନ୍ତି।
Hi guys, I am Sunny.
କଣ ହେଇଛି ଦେଖ, ମୁଁ କଣ ପାଇଁ ଆସିଥିଲି ଆଉ କଣ କରୁଛନ୍ତି ଦେଖ। ଆରେ ଜୋରସେ କହୁନୁ।
କହ।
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 ଆଜି ତ ଓଟିଭି।
ଏଠୁ କାଇଁ କହୁଛୁ ତୁ? ଏଠୁ କାଇଁ ଠିଆ ହେଲଣି? ଆଗକୁ ଚାଲ।
କହୁନୁ ତୁ କିଛି କହିବା କହୁନୁ, ଆଉ ଯିବା।
ଓଟିଭି କନକ ନ୍ୟୁଜ ପଳେଇଛି ଘରକୁ, ଆଉ ଖାଇକି ଆସିବେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳର କେମିତି କ୍ଷତି ହେଇଛି। ବହୁତ ପୁରୁଣା ଗଛ ଏଇଟା, ମାନେ ଗୋଡ଼େଇକି ଫୋପାଡ଼ି ଦେଇଛି ଦେଖନ୍ତୁ।
ଉପାଡ଼ିକି ପକେଇଛି।
ପୁରା ଚେର ସହ ଉପୁଡ଼ିକି ପଳେଇଛି।
ଆମେ ଯେତେବେଳେ ପିଲାବେଳେ ବାରଣୀ ଦେଖିବା ପାଇଁ ଆସୁ, ଏଇ ଗଛ ମୂଳରେ ଆଶ୍ରୟ ନଉ, ଯାହାକି ଏ ଗଛଟା ଛାଇ ଆମକୁ କରେ। ସେ ଗଛକୁ ଆଜି ଉପାଡ଼ିକି ଫିଙ୍ଗି ଦେଇଛି। ଇଏ ପ୍ରାୟ 1000 ବର୍ଷର ଗଛ ହବ ବୋଧେ। ଆମ ବୁଢ଼ା ବାପା ବୁଢ଼ୀ ମା ମାନେ କୁହନ୍ତି, ଏ ବରଗଛର ମୂଳରେ ଆମେ ଆସୁ, ଭୁଜା ତରକାରୀ ଖାଇକି ଯାଉ ଏ ବରଗଛ ମୂଳରେ। ଆଜି ସେ ଗଛକୁ ଉପାଡ଼ିକି ଫିଙ୍ଗି ଦେଇଛି ଦେଖ।
ଆଜି ଫିଙ୍ଗି ଦେଇଛି। ଚାଲ, ଆଉ କେଇଠି କେଇଠି କ୍ଷତି ହେଇଛି ଆପଣମାନଙ୍କୁ ଦେଖେଇବା। ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁଠି କେଉଁଠି କ୍ଷତି ହେଇଛି, କ'ଣ କ'ଣ ହେଇଛି ଦେଖିବା।
ମୁଁ ବଢ଼ିଆ ଡାଇଲଗ ମାରିକି ଆସିଛି। ମୁଁ ବୁଢ଼ା ବାପା ବୋଲେ ଆସ। ଏ ତଳିଆ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହେଇଛି, ଯାହାକି ଜାଣିପାରୁଥିବେ ଆମ କ୍ୟାମେରାର ଫୋକସ୍ ଇଏ ବାଁଶ
କିପରି ଭାଙ୍ଗିଛି ଦେଖନ୍ତୁ ଏଠି, କଣ କଣ ଭାଙ୍ଗିଛି। ନିଶ୍ଚୟ ପପିଆ ଗଛର ଦୋଷ କଣ ଥିଲା ଗଡ଼ି ପଡିଛି। କିପରି କ୍ଷତିଗ୍ରସ୍ତ ହେଇଛି ଦେଖନ୍ତୁ। ମୋ କ୍ୟାମେରାମ୍ୟାନକୁ ମୁଁ କହିବି ଏଠି ଦେଖେଇବା ପାଇଁ।
ସବୁ ଆମେ ଯାଉଛୁ।
ସେପଟରେ ଟିକେ ଦେଖାନ୍ତୁ।
ଘର କେମିତି ରହିଛନ୍ତି ଦେଖ।
ଲୋକମାନେ ନାଳକୁ କହୁଛନ୍ତି ଦେଖନ୍ତୁ।
ଚାଲ, ତୁ ସେ ଆସି ପଛରୁ କୋଉଠି ଦେବେ ତୁ ତାଙ୍କ
ସାଇଡ୍ କରି ଯାଉଛି, ଏଥିରେ କୁଟିଲେ ବାଧା କଣ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ, ଏସବୁ ଡଙ୍ଗା ସବୁ ଏ ସାଇଡ଼୍ରେ ସବୁ ଥିଲା, ଟ୍ରଲର ସବୁ ପେଲି ନେଇକି କେଇଠି ରଖିଛି ସବୁ। ଦେଖିପାରୁଥିବେ ଆପଣମାନେ। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ପାଣି ଏତେ ପର୍ଯ୍ୟନ୍ତ ଥିଲା, ପାଣି ନାହିଁ, ପଳେଇଛି ଦୂରକୁ। ମାଛ ଖେଳୁଛନ୍ତି ସବୁ ଦେଖ, କି ମାଛ ଏଇଟା ଜାଣିପାରୁଥିବେ ଆପଣମାନେ, ଜାଣିପାରୁଥିବେ। ଦେଖନ୍ତୁ ଟ୍ରଲର ସବୁ କେମିତି ବିଭିନ୍ନ ଜାଗାରେ ବିଭିନ୍ନ। ଏଠି ବି ଜଣେ ପୁଟି ହେଇକି ରହିଛି ଟ୍ରଲର। ଭାଇମାନେ ବସିକି ନେ ପୁଚୁ ନେ କିଶୋର।
ଷ୍ଟିକ୍ ଫିକ୍ କାଇଁ କିସ କରିବୁ ଏଠି? ନା ତୁ କର ୟାକୁ।
ଭାଇମାନେ
ରହ ଟିକେ, ବନ୍ଦ କର ଖାଲି।
କଣ?
ଆରେ ଏଇଠି ଦଉନ ତମେ।
ନା।
ଏଇ କୁହ କୁହ, କିଛି ହେଇନାହିଁ ଦାନା। ଆମେ ଆମ ଗାଁ ଲୋକ ନେଇକି ଇଏ କରିବା ନା।
ଦେ ଦେ ଭାଇ।
ଆରେ କୁହ, କିଛି ହେଇନାହିଁ। ଭାସ୍କର ନିଜେ ଛାଡ଼ିବନି।
ଏ ପିଲାମାନଙ୍କୁ କିଛି ପଚାରିବୁ?
ନା।
ଏ ପିଲାମାନଙ୍କୁ କିଛି ପଚାରିବା ଦେଖିବା।
କେତେ ଖୁସି ଲାଗୁଛି ଭାଇ।
ତାକୁ ତ କାଇଁ ଚାବିଟା କାଇଁ?
କୁହନ୍ତୁ ଭାଇ, କୁହନ୍ତୁ ଏଠି।
ଗାଡି ଚାବିଟା କାଇଁ?
କୁହନ୍ତୁ ଭାଇ, କଣ କ୍ଷତି ହେଇଛି ଆପଣଙ୍କ ଦାନାରେ?
ଗାଡି ଚାବିଟା କାଇଁ? ଗାଡି ଚାବିଟା କାଇଁ?
ଭାଇ, କଣ କ୍ଷତି ହେଇଛି ଆପଣଙ୍କର କୁହନ୍ତୁ।
ଆମର କଣ ଆପଣ ଦେଖୁଛନ୍ତି, ବାତ୍ୟା ଦାନା ଆସିକି ଆମର ବହୁତ କିଛି କ୍ଷତି କରିଦେଇଛି। ଦେଖନ୍ତୁ, ଏ ଟଲର ମୋର ସେଠି ଥିଲା, ଏଇ ସେଠି ଥିଲା ସେ ସବୁ ଟଲର ମୋର, କିନ୍ତୁ ତାକୁ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଇଛି ଏଇ ଦାନା। ଆକୁ ଏଇକ୍ଷଣି ମତେ ଟାଣିକି ନବାକୁ ଏଇକ୍ଷଣି ମିନିମମ୍ 10,000 ଟଙ୍କା ଖର୍ଚ୍ଚ। ବହୁତ ମାନେ ବହୁତ କ୍ଷତି କରିଛି। ଏମିତି ଏକଲା ମୋର ନୁହେଁ, ସହ ଭାଇମାନଙ୍କର ଏମିତି ଟଲର ସବୁ ଏମିତି ଯାଇଛି। ଦେଖନ୍ତୁ, ସେଠି ଗୋଟେ ଭାଇଙ୍କର ଟଲର ଗୋଟେ ଭାଙ୍ଗି ଅବସ୍ଥା ରଖିନି।
ପଛଟା
ମାନେ ଭଲ ମାନେ
ଏଠି ଜୁଆର କେତେବେଳେ ପୁଣି ଆସିବ ଏଇ ଟଲରଟାକୁ ଟାଣିବା ପାଇଁ?
ଇଏ ସେଇ ତ ଯେତେ ପର୍ଯ୍ୟନ୍ତ ଜୁଆର ନ ଆସିଛି, ସେତେ ପର୍ଯ୍ୟନ୍ତ ମୋ ଟଲର ଏଇଠି ବସିକି ରହିବ।
ତାହେଲେ ଟଲର ରହିଲା?
ଟଲର ରହିବ।
ତାହେଲେ ଇଏଟା ଯାଇପାରେନି?
ଇଏ ଆଜି ଯିବନି, ଯେତେ ପର୍ଯ୍ୟନ୍ତ ପାଣି ପୁରା ଏତେ ଯାଏ ନ ଆସିଛି ସେତେ ପର୍ଯ୍ୟନ୍ତ।
ଆପଣଙ୍କ ଲସ୍?
ଲସ୍ ତ ବହୁତ ଲସ୍ ଅଛି। ସରକାର କଣ କହୁଛନ୍ତି? ସରକାର କହୁଛନ୍ତି ପ୍ରଶାସନ ସବୁ ଦଉଛି, କିନ୍ତୁ କାହିଁ କିସ ଦଉଛି?
ତାହେଲେ ଆପଣ କିଛି ପାଇନାହାନ୍ତି? ଦାନ୍ତ ଚୁପ ରୁହ।
ସକାଳୁ ସକାଳୁ ବହୁତ ପିଲା ଏଠି ଆସିଛନ୍ତି ବୁଲିବା ପାଇଁ। ବନ୍ୟାର ପରିସ୍ଥିତି କଣ ହେଇଛି କଣ ନାହିଁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ମନର ବହୁତ ଇଏ ଅଛି। ମାଛ ମାନେ ଗୋଟେ ମାଛ ନିଅନ୍ତି, ଗୋଟେ ସମୁଦ୍ର ଇଏ।
ଗୋଡି ସବୁ ଦେଖାଉଛି, ଦେଖିକି ଦେଖିବ କି?
କିପରି ଭାବେ ବର୍ତ୍ତମାନ ଦେଖିପାରୁଥିବେ ବୋଟର ଅବସ୍ଥା କରିଛି। ଏଇଠି ବର୍ତ୍ତମାନ ମୋ ପାଖରେ ଗୋଟେ ବୋଟ ଅଛି, ତା ଅବସ୍ଥା ବର୍ତ୍ତମାନ ବହୁତ ସାଂଘାତିକ କରିଦେଇଛି।
ପୁରା ସାଂଘାତିକ।
ତଳ ଆଙ୍ଗେଲ ଦେଖିବାକୁ ଗଲେ ପୁରା ମେସିନ ଫେସିନ ଆଉ କିଛି ଅବସ୍ଥା ନାହିଁ, ପୁରା ପିଟି ଦେଇଛି ପୁରା ଆଣିକି।
ଆଉ ଗୋଟେ ଟଲର ତାର କୁଟି ଦେଇଛି ଇଏକୁ, ପିଲୁରେ କେରା କୁଟି ଦେଇଛି।
ଛୁଆମାନେ ସମସ୍ତେ ବୁଲିବା ପାଇଁ ଆସିଛନ୍ତି ଏଠି ଦେଖିବା ପାଇଁ। ତ କଣ ଦେଖିତେ ଆଇଲୁ କହ?
ମାଛ ଦେଖି ଯାଇଥିଲେ।
କଣ ଦେଖିତେ ଆଇଲୁ?
ମାଛ।
କି ମାଛ ଦେଖିଲୁ?
ଦେଖିଲେ କଣ୍ଟିଆ ମାଛ ହେରିକା।
ଦେଖିଲୁ ନା? ଦ ମାଇକ୍ରୋଫୋନ ଦ। ତୋ ନାଁ କଣ କହ?
ମୋ ନାଁ ଅମର ମାଝୀ।
ଆଚ୍ଛା, ଏଠି ବୁଲିବା ପାଇଁ ଆସିଥିଲି ନା?
ହଁ।
ଘରଟା କୋଉଠି? ଏଇଠି ନା?
ଘର କୋଉଠି?
ଘର ଏଇ ପାଖର।
ଭାବେ ସାପଟି ମରିଛି ଦେଖନ୍ତୁ। ପୁରା ଇଏ ହଉଛି ଡେଞ୍ଜରିୟସ ସାପ। ଇଏ କାମୁଡ଼ିଲେ ପାଖାପାଖି ମଣିଷ ଅଧଘଣ୍ଟା ଭିତରେ ମରିଯିବ।
କାହିଁ ସାପଟା? କଙ୍କଡ଼ା ବି ଅଛି।
ପିଲାମାନେ ପୁରା ଏନ୍ଜୟ କରିବା ପାଇଁ ଏଠି ଆସିଛନ୍ତି, ନିଜକୁ ପୁରା ବୁଲିବା ପାଇଁ ଏଠିକି ଆସିଛନ୍ତି ପିଲାମାନେ ସମସ୍ତେ। ଏଇଠି ମାଡ଼ ଯେ ହେଇଛି ପୁରା ସମୁଦ୍ର ମଝିରୁ ଆଣିକି ଏଇଟା ପକେଇଛି ଏଇଠି। ଏଇଟା ମାଡ଼ ମାରିକି କ୍ଷତି କରିଦେଇଛି, ପାଖାପାଖି 50,000 ଟଙ୍କା କ୍ଷତି କରିଛି ଟ୍ରଲରକୁ।
ପାଣି
ଏଇ ସେଇ ଭାଇଙ୍କର ଯାହାର ଭୁଟି ବୁଟିଟା, ସେ କଣ କହୁଛନ୍ତି ଦେଖିବା ତାଙ୍କୁ।
ଏ ମୋର ଏଇ ଭୁଟୁ କଣ କହିମି ଭାଇ, ଏ ମୋର ଏଇ ଭୁଟୁ ବୁଟିଟା କାଲି। ମୁଁ ହଉଛି ଜୟ ଦୁର୍ଗା ଭୁଟୁ ବୁଟିର ମାଲିକ। ମୋ ଭୁଟୁ ବୁଟିଟା କାଲି ଆସି ଏଇଠି ଏଟା ମହାଲକ୍ଷ୍ମୀ ନା ମୋ ଜୟ ଦୁର୍ଗା ସେକଡ଼ ଅଛି।
ବୋଟେ ବୋଟେ ଆସି ପିଟିଛି ପୁରା ରାସ୍ତାକୁ, ଅଲଗା ଭାବରେ ପିଟିଛି ଭୋଟ ଭୋଟ। ବହୁତ ପଇସା ଖର୍ଚ୍ଚ ହବ ବର୍ତ୍ତମାନ। ଏଇ ଡଙ୍ଗାଟିକୁ ପିଟିଛି ବହୁତ ଜୋରସେ।
ଖରା ନାହିଁ ଯାଉଛେ।
ସେଟା କଙ୍କଡ଼ା, କଙ୍କଡ଼ା, ବହୁତ କଙ୍କଡ଼ା ଅଛି। କଙ୍କଡ଼ା ବାହାରି ଧନ୍ୟ।
ନାଲିଆ କଙ୍କଡ଼ା, ନାଲିଆ କଙ୍କଡ଼ା ଦେଖ। ଚନ୍ ଚନ୍ ମାଛ ଯାଉଛି। ଖାଲି ମୁଁ କରିଦଉଛି ଟିକେ, ସେ ତାର ଯେଇଠୁ କାଟିକି ତାର ପକେଇଲେ ପକେଇଲା।
ଆମେ ଯାଉଛେ ବ୍ଲଗ୍ସ କରିଦେଇ ଆସିଲେ।
কেমন আছো দাদা? ভালো আছো?